Sir, sir, please move back, sir. Sir, sir. Sir,
ଭାରତୀୟ ବାୟୁସେନାର MI-17V5 helicopter ଦୁର୍ଘଟଣାରେ CDS ଜେନେରାଲ ବିପିନ ରାୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ତୋପ ସଲାମି ଦିଆଯାଇଛି। ଭାରତୀୟ ସେନା ପକ୍ଷରୁ ବୀର ବାଦ୍ୟ ପରିବେଷଣ କରାଯାଇଛି ଏବଂ ଏହି ପ୍ରସଙ୍ଗରେ ମଧ୍ୟ ପ୍ରତିରକ୍ଷା ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି, ତୋପ ସଲାମି ଦିଆଯାଇଛି ଭାରତୀୟ ସେନା ପକ୍ଷରୁ। ଏ ହେଉଛି ୱେଲିଂଟନ୍ ମିଲିଟାରୀ ହସ୍ପିଟାଲରୁ ସିଧାସଳଖ ଚିତ୍ର। ୱେଲିଂଟନ୍ ମିଲିଟାରୀ ହସ୍ପିଟାଲର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ତାମିଲନାଡୁ ସରକାରଙ୍କ ତରଫରୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଉଛି ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ଏମ୍.କେ. ଷ୍ଟାଲିନ ମଧ୍ୟ ପହଞ୍ଚି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। କାହା ମୁହଁରେ ଭାଷା ନାହିଁ, ସମସ୍ତେ ସ୍ତବ୍ଧ ଅଛନ୍ତି। ଏ ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ପୁରା ଦେଶବାସୀ। ଗତକାଲିର ଘଟଣା ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଗତକାଲି ଏହି ସ୍ଥାନରେ ହିଁ ପହଞ୍ଚିଥାନ୍ତେ ଜେନେରାଲ ବିପିନ ରାୱତ ଏବଂ ଆଜି ସେହି ସ୍ଥାନରେ ହିଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଯଦି ଘଟଣାକ୍ରମ କଥା କହିବା, ତାହେଲେ ସକାଳ 9ଟା, ଗତକାଲି ସକାଳ 9ଟାରେ ଜେନେରାଲ ବିପିନ ରାୱତ, ପତ୍ନୀ ମଧୁଲିତା ରାୱତ ଏବଂ ତାଙ୍କ ବରିଷ୍ଠ ଅଧିକାରୀମାନେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ତାମିଲନାଡୁର ସୁଲୁର ଏୟାରବେସ୍ ଅଭିମୁଖେ ଉଡ଼ାଣ ଭରିଥିଲେ। 11ଟା 35 ସମୟରେ ଦିଲ୍ଲୀରୁ ଉଡ଼ାଣ ଭରିଥିବା ସ୍ୱତନ୍ତ୍ର ବିମାନ ସୁଲୁରସ୍ଥିତ ବାୟୁସେନା ଷ୍ଟେସନରେ ଅବତରଣ କରିଥିଲା। ସକାଳ 11ଟା 45 ସମୟରେ ଜେନେରାଲ ରାୱତ, ପତ୍ନୀ ମଧୁଲିତାଙ୍କ ସମେତ 14 ଜଣ ସଦସ୍ୟ ବା କ୍ରୁ ମେମ୍ବର ଭାରତୀୟ ବାୟୁସେନାର ଅତ୍ୟାଧୁନିକ ତଥା ସୁରକ୍ଷିତ MI-17V5ରେ ଉଡ଼ାଣ ଭରିଥିଲେ। କାରଣ ଯିବାର ଥିଲା, ଏହି ସ୍ଥାନକୁ ଆସିବାର ଥିଲା, Wellington Military Hospital Defence Staff କଲେଜକୁ ଆସିବାର ଥିଲା। ଜେନେରାଲ ରାୱତ, ପତ୍ନୀ ମଧୁଲିତାଙ୍କ ସମେତ 14 ଜଣ ସଦସ୍ୟ ଭାରତୀୟ ବାୟୁସେନାର MI-17V5ରେ ଉଡ଼ାଣ ଭରିଥିଲେ। ହେଲିକପ୍ଟରଟି ୱେଲିଂଟନରେ ଥିବା ଡିଫେନ୍ସ ଷ୍ଟାଫ୍ କଲେଜ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। 16ରୁ 17 କିଲୋମିଟର ଉଡ଼ା ଯାଇଥିଲେ ହୁଏତ ସେ ପହଞ୍ଚିଥାନ୍ତେ, କିନ୍ତୁ ମଧ୍ୟାହ୍ନ 12ଟା 20 ସମୟରେ ଭାରତୀୟ ବାୟୁସେନାର ଏ ସ୍ୱତନ୍ତ୍ର ହେଲିକପ୍ଟର କୁନ୍ନୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ରିପୋର୍ଟ ଆସିଥିଲା ଏବଂ ଏ ରିପୋର୍ଟ ସେତେବେଳେ ଆସିଥିଲା ଯେତେବେଳେ 12ଟା 25 ସମୟରେ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ଯେ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟର। ଯଦି ସେତେବେଳେ କିଛି ଜଣାନଥିଲା କେଉଁ ହେଲିକପ୍ଟର, କିଏ ସେଥିରେ ସୱାର ହୋଇଥିଲେ, ତଥାପି ସେମାନେ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ସୂଚନା ଦେଇଥିଲେ। ଏହାପରେ ସର୍ଚ୍ଚ ଅପରେସନ୍ ଓ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ 1:53 ସମୟରେ ଭାରତୀୟ ବାୟୁସେନା ଟ୍ୱିଟ୍ କରି ଜଣାଇଥିଲା, ସୂଚନା ଦେଇଥିଲା ଯେ ଭାରତ ଜେନେରାଲ ରାୱତଙ୍କ ନେଇ ଯାଇଥିବା MI-17V5 helicopter କୁନ୍ନୁରର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସଂସଦରେ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଥିଲେ, କିଛି ସମୟ ଆଗରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରିଥିଲେ, ବିବୃତ୍ତି ରଖିଥିଲେ ଏବଂ ଓଡ଼ିଶା ବିଧାନସଭାରେ ମଧ୍ୟ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ। ବଡ଼ କଥା ହେଲା ଯେଉଁ ଗତକାଲି ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 13 ଜଣ, ସେମାନଙ୍କ ଭିତରୁ ଜଣେ ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି। ଗତକାଲିର ଏହି ଦୁର୍ଘଟଣା ପାଇଁ ବିଧାନସଭାର ସମସ୍ତ କାର୍ଯ୍ୟକୁ ପ୍ରଥମାର୍ଦ୍ଧକୁ ମୁଲତବୀ କରାଯାଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏପଟେ ଅନ୍ୟପଟେ ସଂସଦରେ ମଧ୍ୟ ରାଜନାଥ ସିଂ ବିବୃତ୍ତି ରଖିଛନ୍ତି, ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ଏପଟେ ମିଲିଟାରୀ ହସ୍ପିଟାଲର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବହୁ ଡିଗ୍ନିଟାରୀ, ବହୁ ବିଶିଷ୍ଟ ବ୍ୟକ୍ତିମାନେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।